ଆମ ଘରକୁ ଆମେ ବାସ୍ତୁ ଅନୁଯାୟୀ ଯେତେ ସଜାଡ଼ିଥିଲେ ମଧ୍ୟ ଯଦି ଗୋଟିଏ ଜାଗାକୁ ଆମେ ଖରାପ କରିଦେବା, ତାହେଲେ ଆପଣ ଜାଣିବେ ଆମ ଘର ଭିତରେ ଏତେ ନେଗେଟିଭିଟି କ୍ରିଏଟ୍ ହେଇଯିବ, ଯାହାକୁ କି ଆମେ କେବେ ସ୍ୱପ୍ନରେ ବି ଭାବିନଥିବା। ଆଉ ଏ ନେଗେଟିଭିଟି କ୍ରିଏଟ୍ କରିବାରେ ଗୋଟିଏ ସ୍ଥାନ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସେ ସ୍ଥାନ ହେଉଛି ଜୋତା ଆଉ ଚପଲ ରଖିବାର ଜାଗା। ଆମ ଦୈନନ୍ଦିନ ଜୀବନରେ ସକାଳୁ ଯେତେବେଳେ ଚପଲ କିମ୍ବା ଜୋତା ଆମେ ବ୍ୟବହାର କରି କୌଣସି କାମରେ ଆମେ ବାହାରକୁ ବାହାରିଥାଉ, ଆମେ ନିଜେ ବି ଜାଣିନଥାଉ ଆମେ କେଉଁ ଜାଗାକୁ ଯିବା ଆଉ କେତେବେଳେ ଫେରିବା। ଯେଉଁ ଜାଗାକୁ ଆମେ ଯାଉଛେ, ସେ ଜାଗା କେତେ ପଜିଟିଭିଟିର ଜାଗା କି ନେଗେଟିଭିଟିର ଜାଗା ଆମକୁ ବି ଜଣା ନାହିଁ। ତାର ମାନେ ନୁହେଁ କି ସେ ଜୋତା ଆଉ ଚପଲକୁ ଆମେ ବାହାରେ ଫିଙ୍ଗି ଦେଇ ପଳେଇ ଆସିବା। ଘରକୁ ତ ଆଣିବାକୁ ପଡ଼ିବ ନା। ଯଦି ଆମେ ଘର ଭିତରକୁ ଆମେ ଆଣୁଛେ, ତ କେଉଁ ଜାଗାରେ ଆମେ ରଖିବା, କେମିତି ରଖିବା, ୟାକୁ ଯଦି ଆମେ ଠିକ୍ସେ ବୁଝି ନେବା ଆଉ ବାସ୍ତୁର ଦିଗକୁ ଯଦି ଆମେ ଭଲ ଭାବରେ ଜାଣିନେବା, ତାହେଲେ ଇଏ ଜୋତା ରଖିବାର ଜାଗା କେବେ ବି ଆମ ଘର ଭିତରେ ନେଗେଟିଭିଟି କ୍ରିଏଟ୍ କରିନଥାଏ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି, ଆପଣ ଭଲ ଭାବରେ ଜାଣିଛନ୍ତି, ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଜୋତା ଆଉ ଚପଲ ରଖିବାର କେତୋଟି ଭଲ ସ୍ଥାନ ମୁଁ କହିଦେଉଛି ଦର୍ଶକ ବନ୍ଧୁ। ପ୍ରଥମ ସ୍ଥାନଟି ହେଉଛି ଉତ୍ତର ଆଉ ପଶ୍ଚିମ କୋଣ ଆଉ ପଶ୍ଚିମ ଦିଗ, ଦକ୍ଷିଣ ପଶ୍ଚିମ କୋଣ ଆଉ ଦକ୍ଷିଣ। ଏ ଚାରୋଟି ଜାଗା ହେଉଛି ଜୋତା କିମ୍ବା ଚପଲ ରଖିବା ପାଇଁ ଉପଯୁକ୍ତ ସ୍ଥାନ। ଆଉ ବାସ୍ତୁରେ ଏ ଜାଗା ଉପରେ ଯଦି ଆପଣ ଜୋତା ଷ୍ଟାଣ୍ଡ ରଖୁଛନ୍ତି, ବିଶେଷ କିଛି ରେଷ୍ଟ୍ରିକ୍ସନ୍ ନଥାଏ। କିନ୍ତୁ ଏଇ ଜାଗାରେ କେଉଁମାନେ ଜୋତା ରଖିବେ? ସେଇମାନେ ଜୋତା ରଖିବେ ଯେଉଁମାନଙ୍କର ଘରର ମୁଖ୍ୟ ଦ୍ୱାର ବା ରାସ୍ତା ପଶ୍ଚିମ ପଟେ ଥିବ ଆଉ ଦକ୍ଷିଣ ପଟେ ଥିବ। ଏମାନେ ହିଁ ଏ ଜାଗା ଉପରେ ଜୋତା ଆଉ ଚପଲ ରଖିପାରିବେ। କିଛି ଲୋକଙ୍କର ଘରର ମୁଖ୍ୟ ଦ୍ୱାର ଉତ୍ତର ପଟେ ଅଛି ଆଉ ପୂର୍ବ ପଟେ ମଧ୍ୟ ଅଛି। ତାହେଲେ ସେମାନେ କେଉଁଠି ରଖିବେ? ସେମାନେ ତ କେବେ ହେଲେ ଦକ୍ଷିଣ ପଟେ କିମ୍ବା ପଶ୍ଚିମ ପଟେ ନିଜର ଜୋତା ଆଉ ଚପଲ ଷ୍ଟାଣ୍ଡ କରିପାରିବେନି ନା। ତେଣୁ ସେମାନେ ଡେଫିନେଟଲି ପୂର୍ବ ପଟେ କିମ୍ବା ଉତ୍ତର ପଟେ ସେମାନେ ବାରଣ୍ଡାରେ ହିଁ ଜୋତା ଷ୍ଟାଣ୍ଡ କରିବାକୁ ପସନ୍ଦ କରିବେ। ଆଉ ଯଦି ବି ସେ ଜାଗାରେ ଜୋତା ନ ରଖିପାରୁଛନ୍ତି, ଟେକ୍ନିକାଲି ତାଙ୍କୁ ଚଳିବା ପାଇଁ ବହୁତ ଅସୁବିଧା ହେବ। ମୁଁ ତ ସଜେସନ୍ ଦେବି, ଯଦି ପୂର୍ବ ପଟେ ଆଉ ଉତ୍ତର ପଟେ ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ତାହେଲେ ଘରର ଜୋତା ଷ୍ଟାଣ୍ଡ ସବୁବେଳେ ଆପଣଙ୍କର କନଷ୍ଟ୍ରକ୍ସନ୍ ଏରିଆ ବା ବିଲ୍ଡଅପ୍ ଏରିଆର ବାହାରେ ରଖନ୍ତୁ। ଆପଣଙ୍କ ଘରର ବାହାର ପଟେ କୌଣସି ୱାଲ୍ରେ ଫିକ୍ସ କରିକି ଆପଣ ରଖନ୍ତୁ। ଯଦି ବାହାରେ ରଖିଲା ଭଳି ଆପଣଙ୍କର ସୁବିଧା ନାହିଁ, ଆପଣ ଘରର ବାରଣ୍ଡା କିମ୍ବା ଆପଣ ପର୍ଟିକୋରେ ରଖନ୍ତୁ। କିନ୍ତୁ କଣ୍ଡିସନ୍ ହେଉଛି ଏଇଆ, ଜୋତା ରଖିବା ପାଇଁ ଆପଣ ଗୋଟେ ଆଲମିରା କରିବେ, ସଟର ସିଷ୍ଟମ୍ ଆଲମିରା, ଯାହାର ଡୋର୍ ଥିବ, ଡବଲ୍ ଡୋର୍ ଥିବ, ଆପଣ ବନ୍ଦ କରିପାରୁଥିବେ। ଆଉ ମନେ ରଖିବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଜୋତା ଷ୍ଟାଣ୍ଡଟି ତିନିଟା ର୍ୟାକ୍ରୁ ଅଧିକା ହେବା କଥା ନୁହେଁ। ଆଉ ଆପଣ ଯେଉଁ ୱାଲ୍ରେ ରଖୁଛନ୍ତି ଜୋତା ଷ୍ଟାଣ୍ଡକୁ, ଆପଣ 1/3, ସପୋଜ୍ ଆପଣଙ୍କର ୱାଲ୍ର ହାଇଟ୍ ଅଛି 9 ଫୁଟ, ତେଣୁ ଜୋତା ଷ୍ଟାଣ୍ଡଟି କମ୍ସେ କମ୍ ଆପଣ 3 ଫୁଟ ପର୍ଯ୍ୟନ୍ତ କରିବା ଦରକାର। ଆଉ ତିନୋଟି ର୍ୟାକ୍ ଆଟଲିଷ୍ଟ ଆପଣ ରଖିବେ ଜୋତା ଷ୍ଟାଣ୍ଡରେ। ଏଇ ଜୋତା ଷ୍ଟାଣ୍ଡକୁ କରିବା ସମୟରେ ଗୋଟିଏ ଦୁଇଟି, ବେଶୀ ନୁହେଁ ଦର୍ଶକ ବନ୍ଧୁ, ଗୋଟିଏ ଦୁଇଟି ନୀତି ନିୟମ ହିସାବରେ ଆପଣ କରିବେ। ପ୍ରଥମ କଥା ହେଉଛି ତା'ର କଲର୍। ଆପଣ ଧଳା କିମ୍ବା ହଳଦିଆ ଏଇ କଲର୍ ଆପଣ ନେବେ ବା ଲେମନ୍ କଲର୍ ନେବେ, କିନ୍ତୁ ଭିତର ପଟଟା ଗାଢ଼ ଲାଲ। ଜୋତା ଷ୍ଟାଣ୍ଡର ଭିତର ପଟ ରଙ୍ଗଟା ସବୁବେଳେ ଗାଢ଼ ଲାଲ କରିବେ। ଆଉ ଗୋଟେ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଜୋତା ଷ୍ଟାଣ୍ଡ ଭିତରେ ଯେତେବେଳେ ଆପଣ ଜୋତା ବା ଚପଲ ରଖୁଛନ୍ତି, ଗୋଟିଏ ଉପରେ ଗୋଟିଏ ରଖିବେ ନାହିଁ। ବହୁତ ଲୋକ କ'ଣ କରନ୍ତି ନା, ଜାଗା ସେଭ୍ କରିବା ପାଇଁ ସେମାନେ ଗୋଟିଏ ଉପରେ ଗୋଟା ଚପଲ ରଖିଦିଅନ୍ତି। ଏହା କେବେ ମଧ୍ୟ କରିବେ ନାହିଁ। ଆଉ ଗୋଟେ ଭଲ କଥା ମୁଁ ଆପଣଙ୍କୁ ସଜେସନ୍ କରିବି, ଏଇ ଜୋତା ଷ୍ଟାଣ୍ଡର ଉପରି ଭାଗରେ ଆର୍ଟିଫିସିଆଲି ଗୋଟେ ଫୁଲ ଗଛ, ପ୍ଲାଷ୍ଟିକର କୌଣସି ଫୁଲ ଗଛ, ଯେଉଁ ଫୁଲ ଗଛର ଫୁଲର ରଙ୍ଗ ହଳଦିଆ କିମ୍ବା ଧଳା ହୋଇଥିବ, ଯଦି ଦୁଇଟି କିମ୍ବା ତିନୋଟି ଆର୍ଟିଫିସିଆଲି ଫୁଲ ଗଛ ଜୋତା ଷ୍ଟାଣ୍ଡ ଉପରେ ଆପଣ ରଖୁଛନ୍ତି, ତାହେଲେ ୟାର ନେଗେଟିଭିଟି ବହୁତ କମିଯିବାର ଚାନ୍ସେସ୍ ରହୁଛି। କିନ୍ତୁ ନେଗେଟିଭିଟି ସେତିକି ବେଳେ କମିବ ଦର୍ଶକ ବନ୍ଧୁ, ଯେତେବେଳେ ଜୋତା ଷ୍ଟାଣ୍ଡକୁ ସବୁବେଳେ ଆପଣ ବନ୍ଦ କରି ରଖୁଛନ୍ତି। ଗୋଟିଏ ଡିରେକ୍ସନକୁ ସବୁବେଳେ ଆପଣ ଆଭଏଡ଼ କରିବେ, ସେ ଡିରେକ୍ସନ ହେଉଛି ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ। ଯଦି ପୂର୍ବ ପଟେ ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ତାହେଲେ ଉତ୍ତର ପୂର୍ବ କୋଣକୁ ଛାଡ଼ିକି ଏହା ଆପଣଙ୍କର ଲେଫ୍ଟ ସାଇଡ଼୍, ଅର୍ଥାତ୍ ପୂର୍ବ ଆଡ଼କୁ ଆପଣ ଜୋତା ଷ୍ଟାଣ୍ଡ ଦେବେ। ଆଉ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଉତ୍ତର ପଟେ ଅଛି, ତାହେଲେ ଆପଣ ବାମ ସାଇଡ଼୍ ଉତ୍ତର ପୂର୍ବ କୋଣ ଛାଡ଼ିକି ଆପଣଙ୍କ ଡାହାଣ ସାଇଡ଼୍, ଅର୍ଥାତ୍ ଆପଣ ଉତ୍ତର ଆଡ଼କୁ ଆପଣ ଦେବେ। କିଛି ବାସ୍ତୁବିଦଙ୍କ ମତରେ ସିଡ଼ି ଘର ତଳେ ଜୋତା ଷ୍ଟାଣ୍ଡ ରୁହେ ନାହିଁ ବା ସିଡ଼ି ଉପରେ ଜୋତା ରୁହେ ନାହିଁ। ଆମେ ଏଷ୍ଟାବ୍ଲିଶ ସରି ଦର୍ଶକ ବନ୍ଧୁ, ବାସ୍ତୁରେ ଏମିତି କିଛି ପ୍ରୋଭିଜନ୍ ନାହିଁ। ଯଦି ଆପଣଙ୍କର ଦକ୍ଷିଣ ପଟେ ମୁଖ୍ୟ ଦ୍ୱାର ଅଛି, ଡେଫିନେଟଲି ଆପଣ ଦକ୍ଷିଣ ପଟେ ଆପଣ ସିଡ଼ି ଘର ଦେବେ। ସିଡ଼ି ଦେଉଛନ୍ତି ମାନେ ସିଡ଼ି ତଳେ ଆପଣ ଜୋତା ର୍ୟାକ୍ ଆପଣ ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ପଶ୍ଚିମ ପଟେ ଅଛି, ଆଉ ଯଦି ପଶ୍ଚିମ ପଟେ ଆପଣଙ୍କର ସିଡ଼ି ଅଛି ବା ଦକ୍ଷିଣ ପଶ୍ଚିମ କୋଣରେ ଆପଣଙ୍କ ସିଡ଼ି ଅଛି, ସିଡ଼ି ତଳେ ମଧ୍ୟ ଆପଣ ଜୋତା ର୍ୟାକ୍ ଆପଣ ଦେଇପାରିବେ। ଏ ଜୋତା ଷ୍ଟାଣ୍ଡକୁ ଆପଣ ଓପନ୍ ମଧ୍ୟ ରଖିଦେଇପାରିବେ। କିନ୍ତୁ ଯଦି ପୂର୍ବ ପଟେ ଆଉ ଉତ୍ତର ପଟେ ଆପଣ ଜୋତା ଷ୍ଟାଣ୍ଡ କରୁଛନ୍ତି, ସେ ର୍ୟାକ୍କୁ କେବେ ହେଲେ ଆପଣ ଓପନ୍ ରଖିପାରିବେ ନାହିଁ, ସବୁବେଳେ ତାକୁ ବନ୍ଦ କରି ରଖିବେ। ହଁ, ଆଉ ଗୋଟେ ଭଲ କଥା ଦର୍ଶକ ବନ୍ଧୁ, ମାସକୁ ଗୋଟିଏ ଥର, ଏମିତି ବି ସଂକ୍ରାନ୍ତି ଗୋଟିଏ ଦିନ ଆସୁଛି, ସେଇଦିନ ଘରର ସମସ୍ତ ଜୋତାକୁ ଯଦି ଆପଣ ଧୋଇ ଶୁଖାଇ ପୁଣି ଥରେ ଜୋତା ଷ୍ଟାଣ୍ଡ ରଖିବେ, ଏହା ବହୁତ ଭଲ ଫଳ ଦେଇଥାଏ ଦର୍ଶକ ବନ୍ଧୁ।